ତ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାକୁ ଗଛ ନେବା ପାଇଁ ଆସିଛନ୍ତି। ଇଏ ଦେଖନ୍ତୁ ଆଉ କେତେ ସାରା ଗଛ ପଡ଼ିଛି। ଆଗରେ ଆଗରେ ଚାଲିଛନ୍ତି ମା, ଆଉ ପଛେ ମୁଁ ଚାଲିଛି। ତ
ଫ୍ରେଣ୍ଡସ୍, ପୁଣି ଥରେ ଆଉ ନୂଆ ଭିଡ଼ିଓ ଆପଣଙ୍କୁ welcome କରୁଛି, ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି, ଆମେ ବି ବହୁତ ଭଲ ଅଛୁ। ବର୍ତ୍ତମାନ ଆମେ ଆସିଛୁ, ହଁ, ବଡ଼ରା ଛକରୁ ଟିକେ ଭିତରକୁ, ଗାଁ ନାଁଟା ଜାଣିନି, ବାସ୍ ସେ ଗଛ ନେବା ପାଇଁ ଆସେ। ଗଛ ଚାରା ସବୁ, ବହୁତ ସାରା ଗଛ ସବୁ ଚାରା ପକାଇଛି। ସେଇ ଚାରା ଗୁଡ଼ାକ ସବୁ ଆମେ କିଛି ଚନ୍ଦନ ଗଛ ଏଇଠି ଦେଖନ୍ତୁ, ଏଇଟା ହେଉଛି ଡାଳିମ୍ବ ଗଛ, ଆଉ ସେପଟେ କୃଷ୍ଣଚୂଡ଼ା, ଲେମ୍ବୁ ଫେମ୍ବୁ ବହୁତ ସାରା ଗଛ ଅଛି, ଅସନ, ଶାଳ, ଲେମ୍ବୁ। ଏଇଟା ସବୁ ଚନ୍ଦନ ଗଛ, ଏଇଟା ଚନ୍ଦନ, ବଉଳ, ଏଇଟା ବୋଧେ କୃଷ୍ଣଚୂଡ଼ା ନା ଶିରିଷ ଗଛ ବୋଧେ କିସ। ହଁ, ଏଇଟା ମୁଁ ଗୋଟେ ଉଠେଇ ସାରିଛି ସେପଟେ, ଏଇଟା ଗୋଟେ ହେଇଗା ପୁରା ମୁଁ ଚନ୍ଦନ ଗୋଟେ ଆଉ ନା ଏଇଗା ମୁଁ ଉଠେଇଛି। ହଁ, ଦୁଇଟା। କେତେଟା ଡାଳିମ୍ବ ଗଛ କେତେଟା? ଏଇଟା କିସ ଗଛ କାକା?
ଓଉ ଗଛ, ଓଉ।
ଓଉ ନେଇଯିବା ଗୋଟେ, ଓଉ ନବା ନା ଓଉ? ଆଉ ଏପଟେ ଶାଳ, ଏପଟେ ଲେମ୍ବୁ, ଆଉ ଏପଟେ ବାଉଁଶ, ସେପଟେ ସବୁ କ'ଣ କ'ଣ ଗଛ ସବୁ ଅଛି। ବହୁତ ସାରା, କେତେ ହଜାର ଗଛ ପ୍ରାୟ ସେମାନେ ଚାରା ପକେଇଥିବେ। ସେପଟେ ବି ବହୁତ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗଛ ଟିକେ ନେଇସାରେ, ତାପରେ ମୁଁ ଭିଡ଼ିଓ କରିବି ଆଉଥରେ, ଆଉ ସବୁଆଡ଼େ ଟିକେ ଦେଖେଇବି। ପୁରା ସ୍କୁଟିରେ ଦେଖନ୍ତୁ, ପୁରା ଏମିତି ଲୋଡ଼୍ କରିକି ଆଣିଲେ ଏମିତି। ଆଉ ଏଠି କାକାଙ୍କର ଦୋକାନଟା, ଏଇଠୁ ଗୋଟେ ବ୍ୟାଗ୍ ନେଇକି ଯିବା, ଗୋଟେ ବଡ଼ ବ୍ୟାଗ୍ ଗୋଟେ ଇଏ କରିବା। ଆଉ
ହବ, ଏଇଟାର ଦିଟା ଦିଟା ଧରିଦିଅ।
ବାସ୍, ଏଇ ବ୍ୟାଗଟା ହେଇଯିବ। କାକା ପାଖରେ ଏଇଟା ଆମେ ବଡ଼ ବ୍ୟାଗ୍ ଗୋଟେ ନେଇକି ଯାଉଛୁ ବର୍ତ୍ତମାନ, ଏଇ ବ୍ୟାଗ୍ରେ ପୁରେଇବା। ଆଉ କାକାଙ୍କର ଦୋକାନ।
ଫ୍ରେଣ୍ଡସ୍, ଫାଇନାଲି ଗଛ ଆମର ଲୋଡ଼ ହେଇଗଲା। ଦେଖନ୍ତୁ, ଆଗରେ ଅଧା, ପଛରେ ଅଧା, ତାପରେ ପଛରେ ବସନ୍ତି ମା। ତାପରେ ଦେଖିନିଅନ୍ତୁ ଆମର କିଛି ଏମିତି ସିନ୍। ଆମକୁ 18 କିଲୋମିଟର ଏମିତି କରିକି ଆମକୁ ଟ୍ରାଭେଲିଂ କରିବାର ଅଛି। ତାପରେ ପହଞ୍ଚି ସାରିକି ଆମକୁ ଗାଡ଼ି ଟିକେ ଧୋଇ ଦିଆହେଲା। ତ ସେଭ୍ ଲାଇଫ୍, ସେଭ୍ ଟ୍ରି।
ତ ଫ୍ରେଣ୍ଡସ୍, ଯାହା ବି ହଉ, ବହୁତ କଷ୍ଟ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ଘରକୁ। ଆଉ ଘର ଆସିକି ସବୁ ଗାଡ଼ି ଫାଡ଼ି ଟିକେ ଧୋଇଦେଲେ, ଆଉ ସେ ଗଛ ଚାରା ଗୁଡ଼ାକ ଗୋଟେ ଜାଗାରେ ରଖିଦେଲେ, ଆଉ ଯେଉଁ ବି ଢିଲା ହେଇଥିଲା ସେଗୁଡ଼ା ଟିକେ ପାଣି ଫାଣି ଦେଲେ। ତ ଭାବନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଯାଇକି ମାନେ ଶରତରୁ ବଡ଼ରା ଛକରୁ ଭିତରକୁ ମାନେ ପାଖାପାଖି 20 କିଲୋମିଟର ଦୂର ହେବ, ସେଠାରୁ ଯଦି ଆମେ ଗଛ ଆଣିକି ଲଗେଇ ପାରୁଛେ, ତ ଆପଣମାନେ କାହିଁକି ଲଗେଇ ପାରିବେନି? ସେଇ ପାଖରେ ଯେତିକି ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ପାଖାପାଖି ଘର ଅଞ୍ଚଳରେ ସବୁ ଯେତିକି, ଆପଣମାନେ ଚେଷ୍ଟା କରନ୍ତୁ ଗୋଟେ ଦୁଇଟା ଗଛ ଲଗେଇବା ପାଇଁ। ଆଉ ଗୋଟେ ଏଇଥର ବଢ଼ିଆ ସ୍କିମ୍ ଗୋଟେ କରିଛନ୍ତି, ଯିଏକି ଆମର ଭାଇସ୍ ଚିଫ୍ ମିନିଷ୍ଟର ଯିଏକି ପ୍ରଭାତୀ ପରିଡ଼ା, ଯିଏକି ମିଶନ ଶକ୍ତିର ଜଣେ ପ୍ରେସିଡେଣ୍ଟ ଅଛନ୍ତି, ସେ ପ୍ରତ୍ୟେକ SHG ଗ୍ରୁପ୍ମାନଙ୍କୁ ଗୋଟେ, ସରି, ଗୋଟେ ନୁହେଁ, 5ଟା ଲେଖା ସେମାନଙ୍କୁ ଗଛ ଲଗାଇବା ପାଇଁ କହିଛନ୍ତି। ସେମାନଙ୍କୁ 5ଟା ଲେଖା ଗଛ ଲଗାଇବା ପାଇଁ କହିଛନ୍ତି ଯେ ସେମାନେ କିନ୍ତୁ ଗଛ 5ଟା ଲଗାଉଛନ୍ତି, କିନ୍ତୁ କେମିତିଆ ଗଛ ଲଗାଉଛନ୍ତି? ସେମାନେ ଲଗାଉଛନ୍ତି ଲେମ୍ବୁ ଗଛ ଲଗାଉଛନ୍ତି, ସପୁରୀ ଗଛ ଲଗାଉଛନ୍ତି, ଏଇ ଛୋଟ ଛୋଟ ଗଛ ଲଗାଉଛନ୍ତି। ଆରେ ଭାଇ, ତୁମେ ଟିକେ ବଡ଼ ଗଛ ଲଗାନ୍ତୁ, ଯେଉଁଟାକି ଆମେ ଲଗାଇଲା ପରେ ଯାଇକି ଆମେ ଛାଇ ବି, ନିଜେ ବି ଛାଇ ହେଇପାରିବା, କି ତା'ର ଡାଳପତ୍ର ଯଦି ଶୁଖିଯିବ ସେମାନଙ୍କୁ ଆଣିକି ଆମେ ଜାଳ ବି କରିପାରିବା। ତ ବଡ଼ ଟିକେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମେ ବି ଟିକେ ଉପକାର ପାଇବା, ଯାହାକି ଖରା ବେଳେ ଆମେ ତା ମୂଳରେ ବସିପାରିବା। ଆଉ ଏଇଥର ଭାବନ୍ତୁ, ଏସିଆ ମହାଦେଶର ଯିଏକି ଥାର୍ଡ଼ ଷ୍ଟେଜ୍ରେ ବାରିପଦା ଥିଲା, ଯେହେତୁ ବାରିପଦା ଯଦି ଥାର୍ଡ଼ ଷ୍ଟେଜ୍ରେ ରହିପାରିଲା, ମାନେ ଭାବନ୍ତୁ କେତେ ଜୋରସେ ମାନେ ଖରା ହେଇଛି। ଭାବନ୍ତୁ, ଆପଣମାନେ ନିହାତି ଗଛ ଲଗାନ୍ତୁ, କାହିଁକିନା ଗଛର ମାତ୍ରା କମୁଛି, ତ ଯାହାଫଳରେ ସେଥିପାଇଁ ହିଁ ଖରା ବହୁତ ମାତ୍ରା ବଢ଼ୁଛି। ତ ଗଛ ଲଗାନ୍ତୁ ନିହାତି, ଗଛ ଲଗେଇଲେ ଯାଇକି ଆମେ ଉପକାର ପାଇପାରିବା, ନହେଲେ ଆଉ କିଛି ଦିନ କିଛି ବର୍ଷ ପରେ ଆମେ ଖରାରେ କଲବଲ ହେଇକି ସମସ୍ତେ ମରିଯିବା। ତ ନିହାତି କ'ଣ ନାହିଁ କ'ଣ ଅସୁବିଧା ହେବ। ତ ଆପଣମାନେ ଗଛ ଲଗାନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଗଛ ଲଗାନ୍ତୁ। ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମ ଦେଖିପାରିବେ। ଆଜି ପାଇଁ ଏତିକି, ଜୟ ହିନ୍ଦ, ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।